ଆପଣଙ୍କୁ ପ୍ରେସ୍ କନଫରେନ୍ସ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଭିଡିଓ ପ୍ଲେ କରିବା ପାଇଁ ଚାହୁଁଛି। ଦୟାକରି ସେ ଭିଡିଓଟିକୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଗତ 21 ମାସରେ ଅରାଜକତାର କଳା ଅଧ୍ୟାୟ ଚାଲିଛି। ଇଏ ଡବଲ ଇଞ୍ଜିନ ସରକାର କଥା କହି ଆସିଥିଲେ। ଡବଲ ଇଞ୍ଜିନ ସରକାରରେ ଡବଲ ଅପରାଧ ହଉଛି ଆଜ୍ଞା। ଏଠି ଚାଷୀ ସୁରକ୍ଷିତ ନୁହନ୍ତି, ଚାଷୀ ମାଡ଼ ଖାଉଛନ୍ତି, ନାବାଳକ ନାବାଳିକା ମହିଳା ଅସୁରକ୍ଷିତ, ସାଧାରଣ ଜନତା ରକ୍ତାକ୍ତ। ଇଏ ହଉଛି ସତ୍ତାଧାରୀ ଦଳଙ୍କର ଉପଲବ୍ଧି। ଆପଣ ଯଦି ଦେଖିବେ କଣାସର ଘଟଣା, ପୁରୀ ଜଗନ୍ନାଥ ଧାମ ମାଟିର ଘଟଣା, ପୁରୀ ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଯୋଉ ଜାଗାର ଘଟଣା, ଏହା ଏକ କେବଳ ବିଶୃଙ୍ଖଳା ନୁହେଁ, ଏହା ଗୋଟେ ବିରାଟ ବଡ ଜଘନ୍ୟ କାଣ୍ଡ ଘଟିଛି। ଦିବା ଲୋକରେ, ସର୍ବ ସମ୍ମୁଖରେ, ସର୍ବସାଧାରଣ ରାସ୍ତାରେ ଜଣେ ଯୁବକଙ୍କୁ ବାଲି ବେପାର ପାଇଁ, ୟା ପଛରେ ବାଲି ବେପାର, କାହା ପକେଟକୁ ଯାଉଛି ପିସି କାରବାର, ପନିକିରେ ଯୁବକଙ୍କୁ ହାଣି ଦିଆଗଲା। ଗୋଡେଇ ଗୋଡେଇ ବିଚ୍ ରାସ୍ତାରେ ତାଙ୍କୁ ତଳେ ପକେଇ ତାଙ୍କ ଉପରେ ବୁଲେଟ ଚଢେଇ ଦିଆଗଲା। ଦିବା ଲୋକରେ ଘଟୁଛି, ସର୍ବ ସମ୍ମୁଖରେ ଘଟୁଛି, ସର୍ବସାଧାରଣ ରାସ୍ତାରେ ଘଟୁଛି, ସମସ୍ତେ ଦେଖୁଛନ୍ତି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଶିଶୁ ଅଧିକାର, ମାନବ ଅଧିକାର ଆଇନକୁ ଫୁ କରି ବିଜେପିର ଜଣେ ପ୍ରମୁଖ ନେତାଙ୍କ ଭାଇ ବିଚ୍ ରାସ୍ତାରେ ଅତ୍ୟାଚାର କଲେ। ବ୍ରହ୍ମଗିରିରେ ଏବେ କିଛି ଦିନ ପୂର୍ବରୁ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ପେଣ୍ଠକଟାରେ ନିଶା କାରବାର ପାଇଁ ପୁରୀ ପେଣ୍ଠକଟାରେ ଜଣେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଗଲା। ଆପଣ ବ୍ରହ୍ମପୁର ଯଦି ଦେଖିବେ, କିଛି ଦିନ ପୂର୍ବରୁ ଜଣେ ଯୁବ ବ୍ୟବସାୟୀଙ୍କୁ ଫିଲ୍ମ ଷ୍ଟାଇଲରେ କିଡନାପ କରି ନିଖୋଜ ହେଇଗଲେ। ତାପରେ ଫିଲ୍ମ ଷ୍ଟାଇଲରେ ତାଙ୍କ ଭିଡିଓ ବି ଘୁରି ବୁଲିଲା, କାକୁତି ମିନତି ହଉଥିଲେ, ତାଙ୍କର ମୃତଦେହ ଠାବ କରାଗଲା 7 ଦିନ ପରେ। ଇଏ ହଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ପୁରୀ ମାଟି କଣାସରେ ଆଜି ରାଜରାସ୍ତାରେ ରକ୍ତର ହୋଲି ଖେଳା ଯାଇଛି। ତୀର୍ଥକ୍ଷେତ୍ର ପୁରୀ ଆଜି ରଣକ୍ଷେତ୍ର ପାଲଟୁଛି। ଯୋଉ ଜାଗାରେ ଆପଣ ଦେଖିବେ ପୁରୀ କଥା, ଯଦି ଆଜି ଆପଣ ମାନେ ଯଦି ଦେଖିବେ ପୁରୀରେ ଜଗନ୍ନାଥ ଧାମ, ସେଇଠି ସବୁଠୁ ଅଧିକା ଆଇନ କାନୁନ ବ୍ୟବସ୍ଥା କଡାକଡି ଭାବେ ରହିବା କଥା, କିନ୍ତୁ ଜଗନ୍ନାଥ ଧାମରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି ଆଜ୍ଞା। ଆଜି ପୁରୀରେ ସବୁଠି ସବୁ ଜାଗାରେ ସବୁ ହୁଗୁଳା ପଡିଛି। ଇଏ ହଉଛି ଆମ ଓଡିଶାର ଆଇନ ଶୃଙ୍ଖଳା ପରିସ୍ଥିତିର ବାସ୍ତବ ଚିତ୍ର। ପୁରୀ ଏସପି ଜଣାଥିବ, ସିଏ ଗୋଟେ ପୁରୀ ଏବେ ବର୍ତ୍ତମାନ ଯଦି ଦେଖିବେ ପୁରା ନିଶା କାରବାରର ହବ୍ ପାଲଟିଛି ଆଉ ପ୍ରତ୍ୟେକ ଅପରାଧୀଙ୍କର ପେଣ୍ଠସ୍ଥଳ ପାଲଟିଛି। ଆପଣ ରାଜ୍ୟ ସାରା ଯୋଉଠି ଅପରାଧ କରିବେ, ପୁରୀରେ ଯାଇ ଲୁଚିବେ। ଏ ବିଷୟରେ ଏସପି ଅବଗତ ଅଛନ୍ତି ତ? ପୁରୀ ଏସପି, ଜିଲ୍ଲା ପ୍ରଶାସନ ଅବଗତ ଅଛି ତ? ପୁରୀରେ ଗୋଟେ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ରର ଅପରେସନ କେତେ ସକ୍ସେସ ହେଇଛି, ତାହା ପୁରୀ ଏସପି ଉତ୍ତରଦାୟୀ ରହିବା ଉଚିତ। ଆଜି ଆପଣ ଯଦି ଏତେ ବଡ ଘଟଣା ଘଟି ଯାଇଛି, ସତ୍ୟବାଦୀର ଜୟା ଢାବା ରେ ମଧ୍ୟ ବୋମା ମାଡ଼ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ। ଆଜି କୁହାଳିଆ ସାଂସଦ, ପୁରୀର କୁହାଳିଆ ସାଂସଦ, ସତ୍ୟବାଦୀ ବିଧାୟକ କୁଆଡେ ଗଲେ? ସେମାନଙ୍କର ନୀରବ ଦ୍ରଷ୍ଟା କହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ସେମାନେ କୋଉ ଭଳି ଭାବରେ ପ୍ରଶ୍ରୟ ଦଉଛନ୍ତି। ସେମାନଙ୍କୁ ଲୋକ ବାଛି ନଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ସଂକୀର୍ତ୍ତନ କରିବା ପାଇଁ। ସେ ଲୋକ ପ୍ରତିନିଧି କରିକି ବାଛିଥିଲେ ଲୋକଙ୍କର ସୁବିଧା ଅସୁବିଧା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁକୁ ନଜରରେ ରଖିବା ପାଇଁ।